ସୁବ୍ରଜିତ ବିଶ୍ୱାଳ, ରାଜକନିକା। ଆଜି ଏକ ବଡ଼ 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 ବିଡ଼ମ୍ବନାର ବିଷୟ ଯେ ଚାଷୀ ଏଠି ଚାଷୀ ହନ୍ତା ପ୍ରଶାସନ ହୋଇପଡ଼ିଛି। ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଦୁର୍ନୀତି ହୋଇଥିଲା ସୋସାଇଟି, ଯେଉଁ ସମବାୟ ସୋସାଇଟି ମାନଙ୍କରେ, ଆଜି ସେହି ବିରୋଧରେ ଆଜି ଏକ ପଦଯାତ୍ରା ମୁଖ୍ୟମନ୍ତ୍ରୀଙ୍କୁ କର୍ଣ୍ଣପାତ କରିବା ପାଇଁ ଆମର ଏ ପଦଯାତ୍ରା ଆଳିରୁ ରାଜକନିକାରୁ ରାଜଧାନୀ। ତେଣୁ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ରାଜକନିକା ବରୁଣା ପ୍ୟାକ୍ସରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି, ତାର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଲୋକାଲ ପ୍ରଶାସନକୁ ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାରର ଆକ୍ସନ୍ ହୋଇପାରୁନାହିଁ। ଆଜକୁ ଦେଢ଼ ମାସ ହେଇଗଲା। ସେହି ବିଷୟକୁ ନେଇ ଆଜି ଜଣେ ଭାଇ ଚାଷୀ କିଛି ଆମର ବସିଛନ୍ତି। ଆମର ଅନଶନରେ ଅଖିଆ ଅପିଆ 9 ଦିନ ହୋଇଗଲା, କିନ୍ତୁ ତାର କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଚାଷୀ ବନ୍ଧୁମାନଙ୍କୁ ଲାଗିଲା ଯେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥାଟି ପହଞ୍ଚି ପାରୁନାହିଁ। ତେଣୁ ଏ ଏକ ଅଭିନବ ପ୍ରୟାସରେ ତାଙ୍କର କଥାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ପଦଯାତ୍ରା ଆରମ୍ଭ କରିଛନ୍ତି ରାଜକନିକାର ରାଜଧାନୀ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ହୁଏତ ଏହା ରାଜକନିକାରୁ ଦିଲ୍ଲୀକୁ ମଧ୍ୟ ଆମେ ଯାଇପାରୁ। ଏଟା ଆଜ୍ଞା ଦାବି ନଥିଲା। ସରକାର ତ ନୂତନ ସରକାର ଆସିଛି, ତେଣୁ ପ୍ରଶାସନ ହାତରେ, ଲୋକାଲ ପ୍ରଶାସନ ହାତରେ ଏସବୁ ଚାବିକାଠି ଥିଲା ଏବଂ ଲୋକାଲ ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଏଇ ଯେଉଁ ଦୁର୍ନୀତିରେ। ତେଣୁ ପ୍ରଶାସନ ସରକାରଙ୍କର ଆଖିକୁ କଳା ଚଷମା ପିନ୍ଧେଇ ରଖାଯାଉଛି, କାହିଁକିନା ଯଦି ନୂତନ ସରକାର ଜାଣିବେ, ହୁଏତ ତାଙ୍କ ପ୍ରତି ଏକ କାର୍ଯ୍ୟାନୁଷ୍ଠାନ ହୋଇପାରେ, କାରଣ ମୂଳରୁ ଚୂଳ ପର୍ଯ୍ୟନ୍ତ ଏଥିରେ ସମସ୍ତେ ସାମିଲ ଅଛନ୍ତି। ତେଣୁ ସରକାରଙ୍କୁ ଭୁଆଁ ବୁଲେଇ ରଖାଯାଉଛି। ତେଣୁ ସରକାରଙ୍କ କଥା ସରକାରଙ୍କ ଲୋକ ଯାଇ ସରକାରଙ୍କୁ କହିବେ ବୋଲି ଆଜିର ଏ ଅଭିନବ ପ୍ରୟାସ।
ଉଦୟକର ମଲ୍ଲିକ। ବରୁଣା ସୋସାଇଟିର ଅସିତ ବେଉରିଆ ଆମ ଫଲ୍ସ ବିଲ୍ କରି ଆମ ପଇସାକୁ ହରଣେଟ କରିଛି। ଆମେ ତା ପାଖକୁ ଯିବା ଭିତରେ, ପଇସା ମାଗିବା ଭିତରେ କହିଲା, ଗୁଣ୍ଡା ଗର୍ଦି ଲଗେଇ ତମକୁ ହାଣି ମାରି, ମୋତେ କି ପଇସା ମାଗୁଛ? ତମେ ଦସ୍ତଖତ ଦେଇଛ, ମୁଁ ପଇସା ଉଠେଇଛି, ତମକୁ ଦେଇଛି। ମୁଁ ଆମକୁ ସାର୍ ଦେଇନାହାନ୍ତି। ଯେତେବେଳେ ଗୁଣ୍ଡାଗର୍ଦି ଲଗେଇବା ଭିତରେ ଆମେ ଆସି ଅନଶନ 9 ଦିନ ହେଲା ବସି ବସି ଲାଷ୍ଟରୁ ସମସ୍ତଙ୍କୁ ଇଏ ରିକ୍ୱେଷ୍ଟ କଲୁ, କେହି ଆମ ପାଖର ସାହାଯ୍ୟ କଲେନି। ଆମେ ଲାଷ୍ଟର ନିରୁପାୟ ହେଇ ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଦୁଃଖ ଶୁଣିବେ ବୋଲି ଆମେ ବଡ଼ ଆଶା କରି ଯାଉଛୁ। ରାଜକନିକାରେ ବାହାରିଲୁ, ଭୁବନେଶ୍ୱର ଯିବୁ, ରାଜଧାନୀ ଭୁବନେଶ୍ୱର। ଆଉ ମୁଖ୍ୟମନ୍ତ୍ରୀ ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ସେ ଗରିବଙ୍କ ଦୁଃଖ ଶୁଣିବେ। ଯେତେ ଦିନ ଲାଗିବ ଆମେ ଚାଲିଥିବୁ, ଯୋଉ ଯେତେ ପର୍ଯ୍ୟନ୍ତ ପହଞ୍ଚିବୁ ଆଉ।
ଜୟନ୍ତ ମଲ୍ଲିକ, ରାଜକନିକା। ଆମର ଚାଲିକି ଯିବାର ଆମର କୌଣସି ପ୍ରଶାସନ ଶୁଣିଲେ ନାହିଁ। ଆମର 7 ଦିନ, ଆଜି 9 ଦିନ ହେଇଗଲାଣି। ଆମର ସମବାୟ ସମିତି ବିଷୟରେ ଆମର ଯୋଉ ସେ ଯୋଉ ଖାଇଛନ୍ତି ପଇସା ଗୁଡାକ, ଭୂତ ଧନ ବି ଖାଇଯାଇଛନ୍ତି। ଯାହା ନାଁରେ ସେମାନେ ମରିଯାଇଛନ୍ତି, ତାଙ୍କ ନାଁରେ କିନ୍ତୁ ସମବାୟରୁ ଲୋନ୍ ଉଠୁଛି। ସେଥିପାଇଁ ଆମେ ସବୁ ଚାଷୀ ଏକ ହେଇଛୁ। ଚାଷୀ ଭାଇମାନେ ଆମେ ଜାଣିନୁ ଆମ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠିଛି। ଆମେ କ'ଣ କରିମୁ? ପ୍ରଶାସନକୁ ସାହାଯ୍ୟ ମାଗିନୁ। ପ୍ରଶାସନ କିଛି ସାହାଯ୍ୟ ନ କରିବା ପୂର୍ବରୁ ଆମେ ରାଜକନିକାର ରାଜଧାନୀ। ଡବଲ ଇଞ୍ଜିନର ସରକାର। ଆମର ଦାବି ଶୁଣାଯାଇ ନାହିଁ, କିନ୍ତୁ ଶୁଣିଛନ୍ତି, ଯାଇଥିଲେ ଆମକୁ। ଆମର କିନ୍ତୁ ନ୍ୟାୟ ଦରକାର ବୋଲି ଆମେ ବସିକି ରହିନୁ। ଆମର ଯୋଉଟା ଦାବି କରିକି ଆମର ସେ ଭାଇ ବସିଛନ୍ତି କି ଆମେ ତାଙ୍କ ସାଙ୍ଗରେ ଅଛୁ। ସେ ଦାବିଟା ଆମର ପୂରଣ ହେଇପାରିଲା ନାହିଁ। ଆସିଲେ, ସବୁ ପ୍ରତିଶ୍ରୁତି ଦେଲେ, କିନ୍ତୁ କେହି କାମ କଲେ ନା। କାନ୍ଦିଲେ ସମସ୍ତେ, କିନ୍ତୁ କାହା ଆଖିରୁ ଲୁହ ଗଡ଼ିଲା। ଆମର ପୁରା ବିଶ୍ୱାସ ଅଛି, ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଶୁଣିବେ ଆମ କଥା।